ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ପଞ୍ଚମ ପାଠ ପାର୍ଟ 2ର ଯେଉଁ ମୁଁ ଭିଡ଼ିଓଟା ଛାଡ଼ିଥିଲି, ସେଇ ଭିଡ଼ିଓର ଅଭ୍ୟାସଟା ଫୁଲ୍ ଅଭ୍ୟାସ କରିବାକୁ କହୁଛନ୍ତି। ମୁଁ ଅବଶ୍ୟ ସେଥିରେ କହିଥିଲି, କ୍ଲିଅର୍ ବୋଧେ ବୁଝିପାରିନାହାନ୍ତି ନା କ'ଣ ସେଟା ମୁଁ ଜାଣିନି, ପରନ୍ତୁ ମୁଁ ଆଉଥରେ ସେ ଭିଡ଼ିଓକୁ ଦେଉଛି, ତୁମେମାନେ ଭଲ ଭାବେ ଦେଖିନେବ। ତ ଏଇ କମେଣ୍ଟରେ ଜଣେ ମୋ ଷ୍ଟୁଡେଣ୍ଟଟା, ସାର୍ ପ୍ଲିଜ୍ ପଞ୍ଚମ ପାଠର ଅଭ୍ୟାସ ପାର୍ଟ 2ର ଫୁଲ୍ ଅଭ୍ୟାସ କରନ୍ତୁ ବୋଲିକରି ସେ କହିଥିଲେ। ତ ମୁଁ ସେଇଟା କହିବାକୁ ଯାଉଛି। ତ ଯେତେବେଳେ ଆମେ ଏଇ ପାର୍ଟ 2କୁ ଆସିବା, ତ ଅଭ୍ୟାସଟା ଆମର ଏଇ 1 ନମ୍ବରରେ ଅଛି। 1 ନମ୍ବରରେ କୁହାଯାଇଛି ଯେ ଅକ୍ଷର ଗୁଡ଼ିକୁ ନେଇ ପଦ ରଚନା କର, ଅକ୍ଷରାଣି ସନ୍ତି ପଦ ନିର୍ମାଣ କରତୁ। ଅକ୍ଷର ଗୁଡ଼ାକ ଅଛି, ତାକୁ ପଦ ନିର୍ମାଣ ଆମେ କରିବା। କିପରି କରିବା ନା, ଗୋଟିଏ 1ରୁ 5 ଯେଉଁଟା ଅଛି କ ଖ ଗ ଘ ଙ, ସେଠିରେ ଆମେ 5ଟି ପଦ, ଏଠାରେ ସବୁ 5ଟି ପଦ ଆମେ କରିବା। ତ 5ଟି ପଦ କରିବାକୁ ହେଲେ ଆମକୁ ଯେଉଁ ଗୋଟେ ଗୋଟେ ଶବ୍ଦ ନେବା, ସ୍ତା ଲି କା, ଏଇ ତିନୋଟି ଅକ୍ଷର ନେଇକି ଆମେ ଏଠାରେ ସ୍ତାଲିକା ଲେଖିବା। ଠିକ୍ ସେହିପରି ବ୍ୟ ଜ ନମ୍, ଏଇ ଚାରୋଟି ଅକ୍ଷର ନେଇକି ଆମେ ଏଠାରେ ବ୍ୟଜନ ଲେଖିବା। କ ଦ ଲି, କଦଳୀ ଗୋଟେ ହେଇଗଲା। ଠିକ୍ ସେହିପରି ସର୍ ପହ ଆଉ ଗୋଟେ ଅକ୍ଷର ହେଇଗଲା। ଆଉ ଶେଷରେ ପଦ୍ମମ୍, 5ଟି ହେଇଗଲା। 1 ନମ୍ବର ଗଲା। ତାପରେ 2 ନମ୍ବରରେ ସଂସ୍କୃତ ରୂପମ ଲିଖତୁ, ଅର୍ଥାତ୍ ଓଡ଼ିଆରେ ଦେଇଛି, ଏ ଓଡ଼ିଆରେ ଦେଇଛି, ତାକୁ ଆମେ ସଂସ୍କୃତ ରୂପ ଲେଖିବା। 1ରେ ଅଛି ଫୁଲ, ଫୁଲକୁ ସଂସ୍କୃତରେ କୁହାଯାଏ ପୁଷ୍ପମ। ତାପରେ ଅଛି ବାଣ, ବାଣ ଅର୍ଥ ଫଟକା, ଯେଉଁଟାକି ଆମେ ସଂସ୍କୃତରେ ତାହାକୁ କହିବା ସ୍ଫଟିକ। ଆଉ ଥାଲି, ଥାଲି ମାନେ ଯେଉଁଟା ସ୍ଥାଳିକା ବୋଲିକି କହିବା ସଂସ୍କୃତରେ। ତାପରେ ଅଛି ବିଲୁଆ, ବିଲୁଆକୁ ଆମେ ଜମ୍ବୁକହ ବୋଲିକରି କହିବା ସଂସ୍କୃତରେ। ଆଉ କଇଁଚି, କଇଁଚିକୁ ସଂସ୍କୃତରେ ଆମେ କର୍ତ୍ତରୀ ବୋଲିକରି କହିବା। ତ ଓଡ଼ିଆର ସଂସ୍କୃତ କ'ଣ କ'ଣ ଆମେ ଆଉଥରେ ଦେଖିନେବା। ଫୁଲକୁ ପୁଷ୍ପମ, ବାଣକୁ ସ୍ଫଟିକଃ, ଥାଲିକୁ ସ୍ଥାଲିକା, ବିଲୁଆକୁ ଜମ୍ବୁକଃ, କଇଁଚିକୁ କର୍ତ୍ତରୀ ବୋଲିକରି ଆମେ କହିବା। ଭିଡ଼ିଓ ସହିତ ମୋ ଅଡ଼ିଓକୁ ମ୍ୟାଚ୍ ଖାଇଲା ବୋଲି ତୁମେମାନେ ଭିଡ଼ିଓକୁ ଦେଖ, ସ୍କିପ୍ କରିବ ନାହିଁ, ନହେଲେ ବୁଝିପାରିବ ନାହିଁ। ତାପରେ ତୃତୀୟ ନମ୍ବର, ଅକ୍ଷରାଣି ସନ୍ତି ପଦ ନିର୍ମାଣ କରତୁ, ଅର୍ଥାତ୍ ଶେଷ ଅକ୍ଷର ଅଛି ପଦ ନିର୍ମାଣ କର, ମାନେ ଆମକୁ ଯେଉଁ ଏଇ ଶେଷ ଅକ୍ଷର ଗୁଡ଼ାକ ଦେଇଛି, ୟା ପୂର୍ବରୁ କେଉଁ କେଉଁ ଶବ୍ଦ ଆମକୁ ଲଗେଇଲେ ତାମାନେ ଶବ୍ଦଟି ନିର୍ମାଣ ହେବ, ତାହା ଆମେ କରିବା। ଗୋଟିଏ ଦେଇଦେଇଛି, ଯେପରି ବାଲକଃ ଚଷକଃ, ଡେକ୍ସ କହ ଅଛି, ସେଠାରେ ବାଲକଃ ଚଷକଃ ଆମେ ଲଗାଇଲେ। ଠିକ୍ ସେହିପରି ଡେକ୍ସ କା ଅଛି, ଏଠାରେ ଆମେ ବାଲିକା ଆଉ କଲିକା ଲଗାଇବା। ଆଉ ଡେକ୍ସ ନି ଅଛି, ଏଠାରେ ଆମେ ବେଲଣି ଆଉ ଅଙ୍କନି କରିପାରିବା। ଡେକ୍ସ ଥହ ଅଛି, ରଥଃ ପଥଃ କରିପାରିବା। ଡେକ୍ସ ଣି ଅଛି, ବେଣୀ ଆଉ ବାଣୀ ବୋଲି କରିପାରିବା। ଡେକ୍ସ ଟହ ଅଛି, ସରଟହ ଆଉ କଟହ। ଏପରି ଭାବେ ଆମେ ଶବ୍ଦ ନିର୍ମାଣ କରିପାରିବା। ତାପରେ ପଦମ ଲିଖତୁ ବୋଲିକରି କୁହାହେଇଛି। ପଦ ଲେଖ ମାନେ ଜମ୍ ବ୍ୟନ ଅଛି, ବ୍ୟଜନ ଯେପରି ହେଇଛି, ମାନେ ପଦ ଗୁଡ଼ିକୁ ଆମେ ଅକ୍ଷର ଗୁଡ଼ିକୁ ସଜାଡ଼ି କରି ଲେଖିବା। ଏଇଟା ମୁ ଜ କହ ଅଛି, ଜମ୍ବୁ କହ ହେବ। ଡହ କହ ଡୁ ମ ଅଛି, ମଣ୍ଡୁ କହ ହେବ। ତାପରେ କାଞ୍ଚି କୁ ଅଛି, କୁଞ୍ଚିକା ହେବ। କରିର୍ତ ଅଛି, କର୍ତ୍ତରୀ ହେବ। ସ୍ରବ ପ୍ରଣମ ଅଛି, ପ୍ରସବଣମ ହେବ। ତାପରେ ରହ କହ୍ଲା ହେବ, କହ୍ଲାରହ ହେବ। କ୍ୟହଣା ଚ ଅଛି, ଚାଣକ୍ୟ ହେବ। ତ୍ରକ୍ଷନମ ଅଛି, ନକ୍ଷତ୍ର ହେବ। ଏପରି ଭାବେ 4 ନମ୍ବର ବି ସରିଯାଇଛି। ମାନେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ କହିଦେଇଛି। ତୁମେମାନେ ଆଉଥରେ ତାମାନେ ଭିଡ଼ିଓକୁ ଭଲ ଭାବରେ ଦେଖିକି ତା ଉତ୍ତରଟା ମୋତେ ଜଣାଇବ। ଯଦି ବୁଝି ନହେଲା କମେଣ୍ଟରେ ମୋତେ ଜଣାଇକି କହିବ। ଧନ୍ୟବାଦ।